ଯାଉଥିଲ।
ବାଳ ରାସ୍ତା।
ମାନେ ଯୋଉ ଆଇସ୍କ୍ରିମ ଦୋକାନରେ ଆଇସ୍କ୍ରିମ ଖାଉଥିବ, ଦେଖେଇଦେଲେ ମନେ
ଆରେ ଗୀତ ଅଛି ବାଟରେ।
ଯେତିକି ଡିଷ୍ଟାନ୍ସ ରହିବ ସେତିକି ସମସ୍ତେ ନେଇପାରିବେ। ଆଉ ଯେତିକି ଭିତରକୁ ବସିବ କେହି ବି ନେଇପାରିବନି।
ମୁଁ ମନରୁ ଭୁଲେଇଥିଲି, ଏଇଠୁ ଡିଲେଟ କରିଦେଲି। ଏ 90% ପଳେଇଥିଲା, 10% ଥିଲା, ସେତିକି ଗଲା ଆଉ।
ନା, କିନ୍ତୁ କେବେ ନା କେବେ କୋଉଠି ଆଇସ୍କ୍ରିମ ଦୋକାନ ଯାଇଥିବ, ସାଙ୍ଗ ହେଇକି ଖାଇଥିବ, ସେ ଦୋକାନଟା ପୁଣି ଦେଖା ହେଇଯିବ, ମନେ ପଡିବନି?
ତା ସାଙ୍ଗରେ ଆଇସ୍କ୍ରିମ ଖାଇନି। ନାଇଁ, କୁଆଡେ ଯାଇନି ତା ସାଙ୍ଗରେ, କୁଆଡେ ଯାଇନି। ମତେ ସବୁବେଳେ କହିବ, ତୁ ମୋ ସାଙ୍ଗେ ଯା ନା, ଲୋକ ଜାଣିଦେବେ, ଲୋକ ଜାଣିଦେବେ ମତେ କହିବ।
କୁଆଡେ ଏତେ ଯଦି ଯାଇନା, ତାହେଲେ ଏତେ ଗଭୀର ପ୍ରେମ କେମିତି ହେଲା?
ଆଁ?
ଯଦି କୁଆଡେ ଯାଇନା ତା ସହିତ, ଏତେ ଗଭୀର ପ୍ରେମ।
ଇଏ ଭିତିରିଆ ସବୁ ଥିଲା, କୂଅ ଭିତରେ ମୁଁ ଡୁବୁ ଡୁବୁ ହଉଥିଲି।
ନା, ଏତେ ପ୍ରେମ ନା ରାନୀ ଅପା।
ଆଉ ଭଲଟା ଜିମିରୁ।
ଇଏ ରାନୀ ଅପା, ନାଇଁ, ରାନୀ ଅପା, ଗୋଟେ ବଞ୍ଚିବା ଲୋକକୁ ସାଧ ଦେବା କଣ ଠିକ?
ଜିମିରୁ ପାଇଥିଲି। କାହା ପାଇଁ ଭାଇ ଠିକ ଭୁଲ ମୁଁ କହିପାରିବି, ମୋ ପାଇଁ ଭାଇ ଠିକ।
ତମେ ବ୍ରାହ୍ମଣ ଘର ପିଲା।
ହେଲେ କଣ ହେଇଗଲା ସେଇଠି? ହେଲେ କଣ ହେଇଗଲା? ଆଉ ମୁଁ
ତମକୁ ଯେମିତି ସେ ଭଲ ପାଇ ଧୋକା ଦେଇଛି, ତା ସ୍ତ୍ରୀ ସେ ଧୋକା ଦେବନି ମାନେ କଣ?
ସେଟା କହିହବନି। ସେ କଣ କେତେବେଳେ ଘଟିବ, କାହାର କଣ
ନା, ଆଜି ତାଙ୍କର ବାହାଘର, ତମେ ତାକୁ ମନେ ପକଉଛ ବୋଲେ ତ ତାର ଶ୍ରାଦ୍ଧ ଆଜି କଲ।
ଏ, ଏଇଟା କୁହ, ମୁଁ ମନରୁ ଡିଲେଟ କଲି ବୋଲି ଏତିକି ପାଲା କଲି।
ଆଚ୍ଛା, ଆଉ ଯୋଉ ଝିଅ ମାନେ ଯୋଉ ଯାଇ ସୁସାଇଡ କରିଦଉଛନ୍ତି, ତାଙ୍କୁ କଣ କହିବ?
ମୁଁ ତାଙ୍କୁ କହିବି, ରାଣୀ ପଣ୍ଡା ଫଣ୍ଡା ଧର, କେବେ ସୁଇସାଇଡ କରନି।
ଆଉ କଣ କରିବେ?
କାନ୍ଦିବନି।
କଣ କରିବେ?
ଏଇଭଳିଆ ମୋ ଭଳିଆ କରିବ କାର୍ଯ୍ୟକ୍ରମ।
ଶ୍ରାଦ୍ଧ କରିବେ?
ହଁ।
ସେ ବ୍ରାହ୍ମଣ ମାନେ ପାପ କରୁନା, ତମେ ବ୍ରାହ୍ମଣ।
କାହିଁକି, କାହିଁକି, କାହିଁକି?
ସେ ବ୍ରାହ୍ମଣ କହିଲେ, ମୁଁ ଶ୍ରାଦ୍ଧ କଲା ପରେ ଜାଣିଲି ଯେ ଲୋକଟା ବଞ୍ଚିଛି।
ହଁ, ଗେଣ୍ଡା ନା, ସେ ତ ଜାଣିଛି ଆଗରୁ ଆଉ।
ଜାଣିଛି।
ଗୋଟେ ମଣିଷ ଗୋଟିଏ ଥର ଶ୍ରାଦ୍ଧ ହୁଏ, କିନ୍ତୁ ଏବେ ବର୍ତ୍ତମାନ ସ୍ତ୍ରୀ ତାଙ୍କ ପାଇଁ ଆଉ ଥରେ କିଛି ହେଲା ପରେ ଶ୍ରାଦ୍ଧ କରିବେ।
ତାହେଲେ ଯଦି ସେ ଜାଣିଛି, ଯଦି ସେ ବ୍ରାହ୍ମଣଟି ଜାଣିଛି, ତାହେଲେ ସେ କେମିତି ପାପ କଲା? ଆପଣ ନିଜେ ବ୍ରାହ୍ମଣ ଘର ଝିଅ।
କିଛି ପାପ ନୁହଁ, ଇ ସବୁ ପୁଣ୍ୟ, କିଛି ପାପ ନୁହଁ। ଏ ସମାଜରେ ବହୁତ ଗୁଡାଏ ଜିନିଷ ଘଟୁଛି, ଏମିତି ଜିନିଷ ଘଟୁଛି ଏ ସମାଜରେ।
ଆଚ୍ଛା ଅନ୍ୟ ବା ଗୋଟେ ସିଧା କଥା, ଏମିତି ଆପଣଙ୍କ ପୂର୍ବତନ ପ୍ରେମିକ ଯାହାର ଶ୍ରାଦ୍ଧ କଲେ, କେବେ ତାର ଗୋଟେ ଭଲ ପ୍ରେମ ବିଷୟରେ କିଛି ଗୋଟେ ସ୍ମୃତି ମନେ ପଡିବନି?
କାହିଁକି ମନେ ପଡିବ? ଆରେ ଯାହା ରଖିଲି ସବୁ ପୋଡିଲି, ଜାଳିଲି, ପାଉଁଶ କଲି, ପାଣିରେ ଡୁବୁ ଡୁବୁ ହେଲି। ତିନିଟା ଡୁବ ମାଇଲି, ଫାଷ୍ଟ ଗୋଟେ ଡୁବ ମାରିଥିଲି, ଆଉ କଣ?
ସେକେଣ୍ଡ ଡୁବ କଣ ମାରିଲେ, କଣ ଫିଲ୍ ହେଲା?
ଆଁ?
ସେକେଣ୍ଡ ଡୁବରେ କଣ feel?
ମତେ ଲାଗିଲା ସେଟା ମରିକି ଭାସି ଭାସି ଯାଇଛି।
ଥାର୍ଡ ଡୁବରେ?
ଥାର୍ଡ ଡୁବରେ କହୁଛି, चलते चलते याद रखना।
ଆଚ୍ଛା, ଇଏ ସତରେ ରାନୀ ପଣ୍ଡା ମୁହଁରେ ହସ, ଭିତରେ କାନ୍ଦ ନାହିଁ ତ?
କେବେ ବି ନୁହଁ, କେବେ ବି ନୁହଁ। ଯଦି ସେମିତି ହେଇଥାନ୍ତା, ଏତେବେଳକୁ ମୁଁ ନୋତକ ଗଡେଇ ସାରିଲିଣି। ହଁ, ଠାକୁରଙ୍କୁ ଯେତେବେଳେ ମୁଣ୍ଡିଆ ମାରୁଥିଲି, ଶିବଙ୍କୁ ମୁଣ୍ଡିଆ ମାରୁଥିଲି, ପ୍ରଭୁଙ୍କୁ ସେତେବେଳେ କହୁଥିଲି, ପ୍ରଭୁ
କ୍ୟାମେରା ଡାଉନ କର ଟିକେ।
ତମେ ତ ସବୁ ଜାଣିଛ।
ଆଉ ତ କେବେ ପ୍ରେମ କରିବନି, ଦଣ୍ଡବତ ମାଇଲ।
ପ୍ରେମ କଣ ହଉଥିବ ନା କଣ କଥା କହୁଛ? ଏଇଟା ହୃଦୟ ନା ଗଡିଆ ନା ପଡିଆ?
ଯଦି ପୁଣି ସେମିତି କିଏ ପ୍ରେମିକ ଆସିଲେ, ପୁଣି ତମ ପାଇଁ ହାତ କାଟିଲେ?
ମୋର ଏବେ ବି ଆଉଛନ୍ତି, ଖାଲି ଲାଇନ ଲାଗିଛନ୍ତି, ହେଲେ ପ୍ରେମ ପ୍ରତି ଆଉ ମୁଣ୍ଡ ଯାଉନି।
ଯାଉନି। ଆଉ କଣ କରିବେ ରାନୀ ପଣ୍ଡା, ସନ୍ନ୍ୟାସୀ ହେବେ?
କଣ କରିବି? ସନ୍ନ୍ୟାସୀ କାହିଁକି ବା? ଲୋକଙ୍କ ସେବା କରୁଛି, ଲୋକଙ୍କ ସେବା କରିବି, ଭଲ ଅଭିନେତ୍ରୀ ହେବି, ଆଉ ପୁଣି କଣ କରିବି? ଲୋକଙ୍କ ସେବାରେ ଜୀବନ ଯିବ। ଆଉ
କେବେ ଏକୁଟିଆ ରହିଲେ ମନେ ପଡିବ ତା କଥା, କଣ କରିବେ?
କେବେ ମନେ ପଡିବନି, କେବେ। ଥରେ ରାଣୀ ପଣ୍ଡା ଛେପ ପକେଇଲା, ଥୁ ମାନେ ଥୁ, ଆଉ କେବେ ଏ ଭୁଲ କଥା।
ନା, ଇଏ ଅଭିନୟ ଆମେ ଭାବିବୁ।
ତମେ ଭବିଷ୍ୟତରେ ଦେଖିବନି ସବୁ।
ରାନୀ ପଣ୍ଡା ବାହା ହେବେ ପୁଣି? ରାନୀ ଅପା, ଯଦି କେବେ ସେ ଫେରିଲା, ପୁଣି କାନ୍ଦିଲା ଆସି, ମୁଁ ଭୁଲ ହେଇ
ଆଉ କଣ ଫେରିଲା? ଆଉ କଣ ବାଳ ଥିବ ଯେ ସୁନୁ ପାମ୍ପୁଡି ଖାଇବ? ସେ ତ ମରିଗଲା ମୋ ପାଇଁ, ମୋ ପାଇଁ ତ ମରିଗଲା, ଆଉ ପୁଣି କଣ?
ଇଏ ସିନା ଅଭିନୟ ମଲା, ସତରେ ଫେରିଲା ଯଦି?
ସତରେ ଅଭିନୟ ଏଇଟା ଭାବୁଛ ଏଇ ଯୋଉ ବାଳ ବେପାର କଲି ଅଭିନୟ, ଏଇଟା ଭୁଲ କଥା।
ଏ ସତରେ ଯଦି ଆସି ଫେରିଲା, କାନ୍ଦିବ, କାନ୍ଦିବ ଯଦି, ପୁଣି କହିବ ମୁଁ ଭୁଲ ହେଇଯାଇଛି, ତାହେଲେ କଣ କରିବ?
ନାନୀ ଗୀତ ଗାଇବେ।
ଆଉ ଆସିବନି। ତମେ ସେଇ ଗଡା କେବେ ଯଦି, କିନ୍ତୁ ଯଦି ସେମିତି ହେଇଥାନ୍ତା, ତାହେଲେ ସେ ମୋ ଲାଇଫକୁ ଆସିଥାନ୍ତା, ମତେ ବାହା ହେଇଥାନ୍ତା, ଯେତେ ଝଗଡା ହେଲେ ବି ତା ସାଙ୍ଗରେ ମୋର
ତମେ ଏସବୁ କରିବା ମାନେ ହଉଛି ସେ ଦେଖିବ ଯୋଉ ସୋସିଆଲ ମିଡିଆରେ, କାଳେ ପୁଣି ମନ ଏମିତି ପାଇଁ, ଏଥିପାଇଁ କରୁନା ତ?
କେବେ ନୁହଁ, କେବେ ନୁହଁ। ସିଏ ଯଦି ସିଏ କଣ ତା ମନରେ ଭାବିବ, ମୁଁ ହଉଛି ଗୋଟେ ବାନମୁନି ଚଇନି ଆଣ୍ଡ ଭାବୁଥା, ତୁ ତୋ ଘରେ ଶୋଇକି ଭାବୁଥା, ତୋ ମାଇକିନା ଘରେ ଶୋଇ ଭାବୁଥା, ମୋର କଣ ଅଛି?
ସ୍ୱାମୀ ମଲା ପରେ ଆପଣ ଧଳା ଶାଢୀ ବଦଳରେ
ବାଣ୍ଡିକିରି ବାଣ୍ଡିକି ବାଣ୍ଡିକିରି ଗାଣ୍ଡିକି ମାନ।